ବାସ୍, ଦେଖିଲୁ ତ ନକଲି ରିୟା, ସମୟ ଆଉ ସୁବିଧା ଦେଖି ଏ ଭରତ ବି ତା ମୁହଁରେ ରଙ୍ଗ ବଦଳେଇ ପାରେ। ହଁ, ବଦଳେଇ ପାରେ। ଆଜି ପର୍ଯ୍ୟନ୍ତ ତୁ ଏଇ ଭରତର ଭଲ ରୂପ ଦେଖିଛୁ, ଭଲ ରୂପ ମାନେ ଶାନ୍ତ ରୂପ, କିନ୍ତୁ ଏବେ ତୁ ଏଇ ଭରତ ପଟ୍ଟନାୟକର ରାକ୍ଷସ ରୂପ ଦେଖିବୁ। ରାକ୍ଷସ ରୂପ, ରାକ୍ଷସ, ହଁ, ରାକ୍ଷସ, ରାକ୍ଷସ। ହଁ।
ରିୟା, ତୁ ଏ କ'ଣ କହୁଛୁ? ଭଗିଆ ଏଠିକି ଆସିଥିଲା?
ଅସମ୍ଭବ କ'ଣ? ଯାହା ପାଖରେ ଦୟା ମାୟା ବୋଲି କିଛି ନାହିଁ, ତା ପାଖରେ ଏସବୁ କିଛି ବି ବିଚିତ୍ର ନୁହେଁ। ଇନଫ୍ୟାକ୍ଟ ମୁଁ ତ ଭାବୁଛି ଯେ ନିଜ ଭଉଣୀକୁ ଜୀବନରୁ ମାରିସାରିଲା ପରେ ଏବେ ତାର ନେକ୍ସଟ ଟାର୍ଗେଟ କିଏ ହେଇପାରେ।
ବିଲି, ଆଉ ଡେରି କରିବାଟା ଉଚିତ ହେବନି। ମୁଁ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ନେଇ ହସ୍ପିଟାଲ ଯାଉଛି।
ର, ମୁଁ ବି ତୋ ସାଙ୍ଗରେ ଯିବି।
ହଁ,
ଚାଲ।
ଆସନ୍ତୁ ସାର୍।
ମୁଁ ଅନ୍ତରାଙ୍କୁ ଭଗିଆ ସହିତ ମିଶି କଥା ହେବାର ଦେଖିଛି, କିନ୍ତୁ ସେ କଥା ଯଦି ମୁଁ ଏବେ ସମସ୍ତଙ୍କ ଆଗରେ କହିବି ତାହେଲେ ଅନ୍ତରା ପୁଣି ଫସିଯିବେ। କିନ୍ତୁ ଅନ୍ତରା କ'ଣ ତାହେଲେ ଭଗିଆର ଠିକଣା ଜାଣିଛନ୍ତି? ଯଦି ଜାଣିଛନ୍ତି ତାହେଲେ ସିଏ ସେ କଥା ପୋଲିସ ଆଗରେ କହିଲେନି କାହିଁକି? ମୋତେ ଅନ୍ତରାଙ୍କ ସହିତ ଏ ବାବଦରେ କଥା ହେବାକୁ ହିଁ ପଡ଼ିବ। ଭରତ, ତମେ ଏଠି କ'ଣ କରୁଛ?